ଭିତରବ୍ରହ୍ମତର ପ୍ରାଥମିକବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର ଦାବିନେଇ ଜିଲ୍ଲାପାଳଙ୍କୁ ଫେରାଦହେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଇଡ଼ିଦା ପଞ୍ଚାୟତସ୍ଥିତ ଭିତରବ୍ରହ୍ମତର ଗ୍ରାମର ପ୍ରାଥମିକବିଦ୍ୟାଳୟକୁ ପ୍ରଶାସନ ପକ୍ଷରୁ କମ୍ ପିଲା ସଂଖ୍ୟା ଦର୍ଶାଯାଇ ବନ୍ଦ କରିବା ନିଷ୍ପତ୍ତି ନିଆଯାଇଅଛି। ହେଲେ ଗ୍ରାମବାସୀଙ୍କ ପକ୍ଷରୁ ସ୍କୁଲରେ ଗତ ଶିକ୍ଷାବର୍ଷରେ 20ରୁ ଉର୍ଦ୍ଧ୍ୱ ପିଲା ଥିଲେ ଏବଂ ଚଳିତ ଶିକ୍ଷାବର୍ଷରେ ପ୍ରଥମ ଶ୍ରେଣୀରେ ପିଲାମାନେ ନାମ ଲେଖାଇଥିଲେ ପିଲାଙ୍କ ସଂଖ୍ୟା ଅଧିକ ହୋଇଥାନ୍ତା। ମାତ୍ର ଯଥେଷ୍ଟ ପୂର୍ବରୁ ବିଭାଗ ପକ୍ଷରୁ ଅବଗତ କରାନଯାଇ ବନ୍ଦ କରିବା ନିଷ୍ପତ୍ତି ଯାହାକି ଗ୍ରାମବାସୀଙ୍କୁ ବ୍ୟଥିତ କରିଛି। ଉକ୍ତ ଗ୍ରାମଟି ବନ୍ୟାଞ୍ଚଳରେ ଅବସ୍ଥିତ। ଗ୍ରାମ ପାର୍ଶ୍ୱରେ ଏକ ନଦୀ ପ୍ରବାହିତ ହେଉଛି। ଗ୍ରାମର ଚତୁଃପାର୍ଶ୍ୱରେ ବିସ୍ତୀର୍ଣ୍ଣ ଚାଷ ଜମି ରହିବା ସହିତ ଗ୍ରାମକୁ ଯିବା ଆସିବା ପାଇଁ ଯେଉଁ ନିମ୍ନମାନର ତଥା ଅନୁଚ୍ଚ ରାସ୍ତା ଅଛି, ତାହା ବର୍ଷା ଦିନେ ସମ୍ପୂର୍ଣ୍ଣ ବୁଡ଼ିଯାଇ ଚାଷ ଜମି ସହିତ ସମାନ ହୋଇଯାଏ ଏବଂ ବନ୍ୟା ଆସିଲେ ଗ୍ରାମର ଚାରିପାଖ ସମୁଦ୍ର ପରିଲକ୍ଷିତ ହେବା ସହ ଘରୁ ବାହାରିବା କଷ୍ଟସାଧ୍ୟ ହୋଇପଡ଼ିଥାଏ। ଏପରି ସ୍ଥଳେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଫେରାଦ ହେବା ସହ ତୁରନ୍ତ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଉକ୍ତ ଦାବିପତ୍ର ପ୍ରଦାନରେ ସୁଧାଂଶୁ ଶେଖର ଦାସ, ମନୋରଞ୍ଜନ ପାଲ, ସୁକୁମାର ପରମାଣିକ, ଦିଲ୍ଲୀପ ପାଲ, ହରିଶ୍ଚନ୍ଦ୍ର ମଣ୍ଡଳ, ପ୍ରଦୀପ ଦାସ, ଅଚ୍ୟୁତ ସାମଲ, ଗଦାଧର ମଣ୍ଡଳଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ମାନେ ଉପସ୍ଥିତ ରହିଥିଲେ।
ମୁଁ ସୁଧାଂଶୁ ଶେଖର ଦାସ ଜିଲ୍ଲାପାଳଙ୍କ ପାଖକୁ ଏଥିପାଇଁ ଆସିଥିଲି ଯେ ଆମ ଗାଁର ପ୍ରାଥମିକବିଦ୍ୟାଳୟଟି ବନ୍ଦ ହେଇଯାଉଛି ଏବଂ ଆମ ଗାଁରୁ 2 କିଲୋମିଟରରୁ ଉର୍ଦ୍ଧ୍ୱ ଜାଗାକୁ ସିଫ୍ଟ ହେଉଛି ବୋଲି ଏକଥା ଆମେ ଜାଣି ଜିଲ୍ଲାପାଳଙ୍କୁ ଆପତ୍ତି କରିବା ପାଇଁ ଆସିଥିଲୁ। ଏବଂ ଆମ ଗାଁରେ ବହୁତ ଗରିବ ଲୋକ ଗାଁ ଏବଂ ସେଠୁ ଯିବା ଆସିବାର କମ୍ୟୁନିକେସନ୍ର ସେତେ କିଛି ସୁବିଧା ନାହିଁ। ଯେଉଁଠିକି ବିଦ୍ୟାଳୟ ଯାଉଛି, ସେଠିକି ପ୍ରାୟ ରାସ୍ତା ବନ୍ୟା ହେଲେ ଅଧିକାଂଶ ବର୍ଷା ସମୟର ରାସ୍ତା ବୁଡ଼ିକି ରୁହେ। ତେଣୁ ଛୋଟ ଛୋଟ ପିଲାମାନେ ସେଠି ଯାଇ ପାଠ ପଢ଼ିପାରିବେ ନାହିଁ। ଏବଂ ଆମ ଗାଁରୁ ସ୍କୁଲ ଚାଲିଗଲେ ଆମର ଗାଁରେ ସମ୍ପୂର୍ଣ୍ଣ ଭାବରେ ମୂର୍ଖ ହେଇଯିବେ ପିଲାମାନେ। ଆମ ଗାଁର 20ରୁ ଅଧିକ ଛୁଆ ଅଛନ୍ତି, କିନ୍ତୁ ଆଡ଼ମିସନ୍ ବନ୍ଦ କରିଦିଆଯାଇ ହଠାତ୍ ଆମକୁ ସ୍କୁଲର ବର୍ତ୍ତମାନ ପିଲା ସଂଖ୍ୟା କମ୍ କହୁଛନ୍ତି। ପ୍ରକୃତରେ ତା ନୁହେଁ, ସେଟା ଇନକ୍ୱାରି କରି ଦେଖାଯାଉ ଆମ ଗାଁରେ ପିଲା ସଂଖ୍ୟା ପ୍ରକୃତରେ କେତେ ଅଛି ଏବଂ ଆମ 2 କିଲୋ ଯାଇ ପିଲାମାନେ ପାଠ ପଢ଼ିପାରିବେ ନାହିଁ। ଏଇଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଆପତ୍ତି କରିବା ପାଇଁ ଆସିଛୁ।
ପ୍ରଶାନ୍ତ କୁମାର ଦାସ, ଅଲ୍ ଇଣ୍ଡିଆ DSO ରାଜ୍ୟ କମିଟି ସଦସ୍ୟ ଏବଂ ବାଲେଶ୍ୱର ଜିଲ୍ଲା ଆବାହକ କମିଟିର ଯୁଗ୍ମ ଆବାହକ। ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ, ସେ ଗାଁକୁ ଯାଇଛି। ସେ ଗାଁର ବହୁତ ଗରିବ ଲୋକମାନେ ଅଛନ୍ତି ଏବଂ ସେ ଗ୍ରାମଟି ସମ୍ପୂର୍ଣ୍ଣ ବନ୍ୟାଞ୍ଚଳରେ ଅବସ୍ଥିତ। ବର୍ଷା ଦିନରେ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଯାଏ। ପାଖରେ ଏକ ନଦୀ ବହିଯାଇଛି, ନଦୀରେ ବନ୍ୟା ଆସେ। ବନ୍ୟା ଆସିଲେ ସମୁଦ୍ର ପରି ଜଣାପଡ଼େ ସେ ଅଞ୍ଚଳ, କେହି ଘରୁ ବାହାରି ପାରନ୍ତି ନାହିଁ। ଏହି ପରିସ୍ଥିତିରେ ଗାଁର କୁନି କୁନି ପିଲାଙ୍କର ଗ୍ରାମ ବିଦ୍ୟାଳୟ ହିଁ ସାହା ଭରସା। ଯଦି ଏଇ ବିଦ୍ୟାଳୟଟି ବନ୍ଦ ହେଇଯିବ, ତାହେଲେ ସେମାନେ ପାଠପଢ଼ା ବନ୍ଦ ହେଇଯିବ ତାଙ୍କ। ମାନେ ସେଡ୍ୟୁଲରେ ଯଦି 15 ଥିବ, 15 କମ୍ ପିଲା ଥିଲେ ବି ରହିପାରିବ। ପୁଣି ସ୍କୁଲ ଲୋକେସନ୍ ଅନୁସାରେ ହାଇୱେ ପାଖରେ ଥିବ, ନଦୀ ପାଖରେ ଥିବ ଏବଂ ନିୟରେଷ୍ଟ ସ୍କୁଲ ଯଦି 2 କିଲୋମିଟର ଉର୍ଦ୍ଧ୍ୱରେ ଥିବ, 1 କିଲୋମିଟର ଉର୍ଦ୍ଧ୍ୱରେ ଥିବ, ତାହେଲେ ସେ ସ୍କୁଲ ଉଠିପାରିବ ନାହିଁ। ଏ ସ୍କୁଲ ହେଉଛି ସେ ଗ୍ରାମର ଲୋକଙ୍କର, ମାନେ ଗ୍ରାମବାସୀଙ୍କର ଇଜ୍ଜତ, ଜୀବନ ସହିତ ସମାନ। ସେ ସ୍କୁଲ ଚାଲିଗଲେ ସେମାନେ ବହୁତ ଦୁଃଖିତ ଯେ ପିଲାମାନେ ପାଠ ପଢ଼ିପାରିବେ ନାହିଁ।